ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ହେବ ଡିଏନଏ ଟେଷ୍ଟ। 10 ଅଭିଯୁକ୍ତଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯାଇଛି। ତୃତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଗୋପାଳପୁର ଥାନାକୁ ଆସି କାଗଜପତ୍ର ଯାଞ୍ଚ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ବିଭିନ୍ନ ଦିଗକୁ ନେଇ ଆଜି ମଧ୍ୟ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଗଣଦୁଷ୍କର୍ମ ଘଟଣାର କିଛି ସାକ୍ଷୀଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିବାର ସୂଚନା ରହିଛି। ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳପୁର ଅଞ୍ଚଳରେ ଡେରା ପକାଇଛି। ଗତ ରବିବାର ସନ୍ଧ୍ୟାରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା।
ଡେରା ପକାଇଛି।
ଡେରା ପକାଇଛି ଦୁଇଟି କ୍ରାଇମବ୍ରାଞ୍ଚ ଟିମ୍। ତନାଘନା ଆରମ୍ଭ ହୋଇଯାଇଛି, କାରଣ ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି, କାରଣ ଅଭିଯୁକ୍ତମାନଙ୍କୁ ପଚରାଉଚରା ଜାରି ରଖିଛି। କିଛି ସାକ୍ଷୀଙ୍କୁ ମଧ୍ୟ ପଚରାଉଚରା କରିବାର ସୂଚନା ରହିଛି। ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ବେଶ ଗୁରୁତ୍ୱ ରଖୁଛି, କାରଣ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ କ'ଣ ରହିଛି। ଗଣଦୁଷ୍କର୍ମ ଘଟଣାର କିଛି ସାକ୍ଷୀଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିବାର ସୂଚନା ମିଳୁଛି। ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳପୁର ଅଞ୍ଚଳରେ ଡେରା ପକାଇଛି। କେଉଁ ପରିସ୍ଥିତିରେ କିଭଳି ଘଟଣା ଘଟିଲା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ଗତ ରବିବାର ସନ୍ଧ୍ୟାରେ ଘଟଣା ଘଟିଥିଲା। ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ତେବେ 10 ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଡିଏନଏ ଟେଷ୍ଟ, 10 ଅଭିଯୁକ୍ତଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯାଇଛି। ତୃତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏହି ତଦନ୍ତ। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଗୋପାଳପୁର ଥାନାକୁ ଆସି କାଗଜପତ୍ର ଯାଞ୍ଚ ମଧ୍ୟ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଛନ୍ତି। ଗଣଦୁଷ୍କର୍ମ ଘଟଣାରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିବ। ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ, ଯାହା ସୂଚନା ରହିଛି। ଗଣଦୁଷ୍କର୍ମ ଘଟଣାର କିଛି ସାକ୍ଷୀଙ୍କୁ ମଧ୍ୟ ଆଜି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ତେବେ 10 ଅଭିଯୁକ୍ତ, ତା ଛଡ଼ା ବିଭିନ୍ନ ସାକ୍ଷୀ, ଯେଉଁମାନେ ଆଖପାଖରେ ଅଛନ୍ତି ସାକ୍ଷୀ, ସେମାନଙ୍କର ବୟାନ ରେକର୍ଡ ହେବ। ଖାସ କରି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବାର ଆଜି ସମ୍ଭାବନା ରହିଛି। ପଚରାଉଚରା ମଧ୍ୟ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତୃତୀୟ ଦିନରେ ଆଜି ଏ ଜେରା ଆହୁରି ଅଧିକ କରାଯିବ। ପଚରାଉଚରା ଜାରି ରଖିପାରେ କ୍ରାଇମବ୍ରାଞ୍ଚ ଟିମ୍।
ଆଜି ତଦନ୍ତ ଜାରି ରହିଛି, ବୟାନ ରେକର୍ଡ ମଧ୍ୟ କରାଯାଇଛି। ଉଭୟ ସାକ୍ଷୀ ଏବଂ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ବୟାନ ରେକର୍ଡ କରାଯାଇଛି। କିଛି ପଚରାଉଚରା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଡେରା ପକାଇଛି ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଦୀର୍ଘ ଦିନ ହେବ ଏହି ଘଟଣାକୁ ନେଇ ଅନେକ ଆନ୍ଦୋଳନ ମଧ୍ୟ ତୀବ୍ରତର ହୋଇଛି। ଏ ଘଟଣା ଖବରକାଗଜର ପୃଷ୍ଠଭୂମିରେ ପାଲଟିଛି, ହେଡଲାଇନ୍ସ ପାଲଟିଛି ବୋଲି କହିପାରିବା। ତେବେ ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ ପୋଲିସ ଏବଂ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। କିଛି ସାକ୍ଷୀଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ ମଧ୍ୟ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍ ଜେରା ପକାଇ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛି। ଟିକନିକ ଘଟଣାକୁ ଅନୁଧ୍ୟାନ ମଧ୍ୟ କରିଥିଲା। ଘଟଣାସ୍ଥଳକୁ ଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଥିଲା ଏବଂ ଅଭିଯୁକ୍ତମାନଙ୍କୁ ନେଇ ସେଠାରେ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଥିଲା ପୂର୍ବରୁ ପୋଲିସ। ତେବେ ଏସ୍ପି ଏବଂ କ୍ରାଇମବ୍ରାଞ୍ଚର ଇଏ ମିଳିତ ଟିମ୍ ଥିଲା ଯାହା ସିନ୍ ରିକ୍ରିଏସନ୍ କରିଥିଲା। ତାପରେ ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯାଇଥିଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଘନ ଘନ ଜେରା କରୁଛି। 10 ଅଭିଯୁକ୍ତଙ୍କଠାରୁ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଥିଲା। ତେବେ ଡିଏନଏ ଟେଷ୍ଟ କରାଯିବ ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। ଗୋପାଳପୁର ଥାନାରୁ କାଗଜପତ୍ର ନେଇ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଭାର ସମ୍ଭାଳୁଛି। ବର୍ତ୍ତମାନ ଡିଏନଏ ଟେଷ୍ଟ କରାଯିବ। ଆଜି ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ଯାହା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଆଜି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଏବଂ ଡିଏନଏ ଟେଷ୍ଟ କରାଯିବ ବୋଲି ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଇଏ ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗେଇଛି ଏବଂ ଆହୁରି କେତେ ଦିନ ଇଏ ତଦନ୍ତ ଚାଲିବ ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି ଆପଣଙ୍କ ପାଖରେ, ଦେବହରି?
ଦେଖନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ 3 ଦିନରେ ପହଞ୍ଚି।
ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ 3 ଦିନରେ ପହଞ୍ଚିଛି। ଆମେ କହିପାରିବା ଯେ ଗତକାଲି ଯଦିଓ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅଛନ୍ତି, ତାଙ୍କ ନେତୃତ୍ୱରେ 3-4 ଜଣିଆ ଟିମ୍ ଯାଇଥିଲା ଏବଂ ସେଠାରେ ସ୍ପଟ୍ ଯେଉଁ ଜାଗାରେ ସେମାନେ ଯେଉଁ ପୁରୁଷ ବନ୍ଧୁ ଏବଂ ଯେଉଁ ଯୁବତୀ ଜଣକ ବସିଥିଲେ, ତା ସହିତ ତାଙ୍କୁ କେଉଁଠି ଜାଗାରେ ଯେଉଁ ଜାଗାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ସେ ଜାଗା ପରିଦର୍ଶନ କରି ବୁଲାବୁଲି କଲା ପରେ, ସବୁ ତଥ୍ୟ ହାସଲ କରିବା ପରେ ଆପଣଙ୍କର ଆଇଆଇସି ଗୋପାଳପୁର, ଆଇଆଇସି ଗୋପାଳ ସହିତ SDPO Brahmapur ଏବଂ ଏସ୍ପିଙ୍କ ସହିତ, ଆଇଜିଙ୍କ ସହିତ, ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆଜି ଆମେ କହିପାରିବା ଦ୍ୱିତୀୟ ତୃତୀୟ ଦିନରେ ଆଜି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ କିଛି ସମୟ ପୂର୍ବରୁ ଯେଉଁ ଗୋପାଳପୁର ଥାନାରୁ ସେମାନେ ବାହାରିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର ଯେଉଁ ରହିଥିଲା, ପୋଲିସର ଯେଉଁ ଇନଭେଷ୍ଟିଗେସନ ରହିଥିଲା ତାର ତଥ୍ୟ ଏବଂ ଯେଉଁ ପରିବାର ଲୋକଙ୍କର ଯେଉଁ ଯଦି ଆମେ ଜଣାପଡ଼ୁଛି ଯେ ବିଶ୍ୱସ୍ତର ଜଣାପଡ଼ୁଛି ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କର ଘରର ଠିକଣା ଏବଂ ତାଙ୍କର ଗ୍ରାମର ଠିକଣା ନେଇକରି ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଥାଇପାରେ କିମ୍ବା ତାଙ୍କ ତଦନ୍ତ ପ୍ରକ୍ରିୟା ଏବଂ କିଛି ସାକ୍ଷୀକୁ ମଧ୍ୟ ପଚରାଉଚରା କରିବାର ମଧ୍ୟ କାମ ରହିଥାଏ। ଏବଂ ଯାହା ଜଣାପଡ଼ୁଛି ଯେ ପୀଡ଼ିତାଙ୍କର ବୟାନ, ଯଦି ବା ପୀଡ଼ିତାଙ୍କ ସହିତ କାଲି ଆଲୋଚନା କରିଛନ୍ତି, କିନ୍ତୁ ଆଜି ମଧ୍ୟ ପୀଡ଼ିତାର ବୟାନ ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବା କିଛି କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ମୁହଁ ଖୋଲିନାହାନ୍ତି, କିନ୍ତୁ ବିଶେଷ ସୂତ୍ରରେ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ଯାଇଛି, ଖୋଳତାଡ଼ ଆରମ୍ଭ କରିଛି, ଥାନାର ଡକୁମେଣ୍ଟ ସହିତ ଅଧିକ ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେଉଁ ଡିଏନ୍ଏ ଟେଷ୍ଟ କଥା ଆସୁଛି, ଯାହା ଯିଏ ଏଫ୍ଏମ୍ଟିର ଯିଏ ଅଧିକାରୀ ଅଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ, ତାଙ୍କ ସହିତ ଆଲୋଚନା ଯାହା କରୁଥିଲୁ, ଡିଏନ୍ଏ ଟେଷ୍ଟ ପାଇଁ ତାଙ୍କର ମଧ୍ୟ ଭୁବନେଶ୍ୱର ପଠାଯିବ ବୋଲି ମଧ୍ୟ ସାମ୍ପଲ୍ ପଠାଯିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ଇଏ ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି ଏବଂ ସାରା ଦେଶରେ ଏହି ଘଟଣାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରାଯାଉଛି। ଗୋପାଳପୁର ଯେଉଁଭଳି ଭାବରେ ନିଜର ଗୋଟେ ପରିଚୟ ସୃଷ୍ଟି କଲା, ଯେଉଁଭଳି ତାଙ୍କର ଗୋପାଳପୁର ଯେଉଁଠି ଗାରିମା ରହିଥିଲା କୋଉଠି ନା କୋଉଠି କ୍ଷୁଣ୍ଣ ହେଇଛି ଏବଂ ଇଏ ସରକାର ସମୟରେ କୋଉଠି ନା କୋଉଠି ପିଲାମାନେ, ଯେଉଁ ଲୋକମାନେ, ଯୁବକମାନେ ଆଇନକୁ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଆମେ ଯେଉଁ ଲଗାତାର ଆମେ ଖବର ପ୍ରସାରଣ କରୁଥିଲୁ, ଯେଉଁଭଳି ଭାବରେ ଦେଖୁଥିଲୁ ଯେ 10 ଜଣ ଯୁବକ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଜଣ କଲେଜ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ କରିବା ଅଭିଯୋଗ ଯେଉଁ ଆସିଥିଲା, ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଯେଉଁ ଜାଗାରେ ହେଇଥିଲା, ଯେଉଁ ପାନ୍ଥନିବାସ ପାଖରେ ଯେଉଁ ଜାଗା ହେଇଥିଲା, ସେଠାରେ ମଧ୍ୟ ଯେଉଁ କେବିନ୍ ଗୋଟି ଚାରିଟା ରହିଛି, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି।
ଦେବହରି, କିନ୍ତୁ ପୀଡ଼ିତାଙ୍କ ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଯାହା ଆଜି ରେକର୍ଡ କରାଯିବ।
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ପୀଡ଼ିତାଙ୍କ ବୟାନକୁ ଅତି ଗୁରୁତ୍ୱ ସହିତ ଗୁରୁତ୍ୱ ରହିବ, କାହିଁକିନା ଦେଖନ୍ତୁ ପୀଡ଼ିତା କେଉଁ ବୟାନ ଦେଉଛନ୍ତି, ତାଙ୍କର କେମିତି ସେ ଯାଇଥିଲେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ, ସେ ସମୟ ସୀମା କ'ଣ ରହିଥିଲା ଏବଂ ସେ କେଉଁ ଜାଗାରୁ କେଉଁଠିକି ଯାଇଥିଲେ, କେମିତି ଯାଇଥିଲେ, କେଉଁ ମାଧ୍ୟମରେ ଯାଇଥିଲେ ଏବଂ ଏମାନଙ୍କ ସହିତ ତାଙ୍କର ଭେଟଭାଟ କେମିତି ହେଲା, ଏଇ ଯେଉଁ ଯୁବକମାନେ କେମିତି ତାଙ୍କ ସହିତ ସାକ୍ଷାତ ହେଲେ ଏବଂ ସେଇ ଯେଉଁ ସମୟରେ ଯେତେବେଳେ ସାକ୍ଷାତ ହେଲା ସେ ସମୟରେ ସେମାନଙ୍କର କ'ଣ କାର୍ଯ୍ୟକଳାପ ରହିଥିଲା, କିଭଳି ଭାବରେ ଯେମିତି ଜଣାପଡ଼ୁଛି ଯେ ପୁରୁଷ ବନ୍ଧୁଙ୍କୁ ତାଙ୍କେ ଧକିଆ ମାରିଥିଲେ, ତଣ୍ଟି ଚିପିକି ତାଙ୍କୁ ମାଡ଼ ମାରିଥିଲେ, ପଇସା ଛଡ଼େଇ ନେଇଥିଲେ ଏବଂ ପଇସା ମଧ୍ୟ କିଛି ଅନଲାଇନରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ଦିଗକୁ ମୁଁ ଯିବ, କାହା ମୋବାଇଲକୁ ଟ୍ରାଞ୍ଜାକ୍ସନ୍ ହେଇଥିଲା, କେମିତି ରହିଥିଲା, କେତେ ଟଙ୍କା ଯାଇଛି, ତାକୁ ନେଇକି ମଧ୍ୟ ସବୁ ଦିଗକୁ ଯିବ।
ନିଶ୍ଚିତ ଭାବେ ପୁରା ସ୍ଥିତି କ'ଣ ଥିଲା, ପୀଡ଼ିତାଙ୍କ ବୟାନ ଅନୁଯାୟୀ ଆହୁରି କ୍ରାଇମବ୍ରାଞ୍ଚ ନିଜର ତଦନ୍ତକୁ ବ୍ୟାପକ କରିବ ଏବଂ ଯେଉଁ ପଚରା ଉଚରା କରାଯାଇଛି ଏବଂ ସାମ୍ପୁଲ ମଧ୍ୟ ଅଭିଯୁକ୍ତଙ୍କଠାରୁ ସଂଗ୍ରହ କରାଯାଇଛି।
ତେଣୁକରି ଆମେ କହିପାରିବା କ୍ରାଇମବ୍ରାଞ୍ଚର ଟିମ୍ ସବୁ ଦିଗକୁ ଯିବ। ଯେହେତୁ।
ବର୍ତ୍ତମାନ ବାକି ରହିଛି ଡିଏନଏ ଟେଷ୍ଟ। ଡିଏନଏ ରିପୋର୍ଟ ଆସିବା ପରେ ସବୁ ଘଟଣା ସ୍ପଷ୍ଟ କରି ହୁଏତ ବଖାଣି ପାରିବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।